ପୁଣି ଅଡୁଆରେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କୁ ନିର୍ଯାତନା ଦେଉଥିଲେ ଅନୁଭବ। ବର୍ଷାଙ୍କ ପାଇଁ ପୁଣି କାଠଗଡ଼ାକୁ ଯିବେ ଅନୁଭବ ମହାନ୍ତି। ପୋଲିସର ଚାର୍ଜସିଟ୍ରେ ନିର୍ଯାତନା ପ୍ରମାଣିତ ହୋଇଛି। କେନ୍ଦ୍ରାପଡ଼ା ସାଂସଦ ତଥା ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ଅଡୁଆ ପୁଣି ଥରେ ବଢ଼ିଛି। ଚାର୍ଜ ଫ୍ରେମ୍ ପାଇଁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। ଖାରଜ ହେଲା ଅନୁଭବଙ୍କ ଡିସ୍ପୋଜ ପିଟିସନ। ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବର୍ଷାଙ୍କ ପକ୍ଷରୁ ଦାୟର ହୋଇଛି ନିର୍ଯାତନା ମାମଲା, ଯାହାକୁ ଖାରଜ କରିବାକୁ ଆବେଦନ କରିଥିଲେ ଅନୁଭବ। ଅନୁଭବଙ୍କ ବିରୋଧରେ ବର୍ଷାଙ୍କ ଘରୋଇ ହିଂସା ଅଭିଯୋଗ ମାମଲାରେ ରାୟ ଆସିଛି। ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କରାଯାଇଥିବା ଘରୋଇ ହିଂସା ମାମଲାରେ ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ସୂଚନାଯୋଗ୍ୟ ଯେ ଅନୁଭବଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ବର୍ଷା ଏହି ଅଭିଯୋଗ ଆଣିଥିଲେ। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ଏ ମାମଲାରେ ଅନୁଭବଙ୍କ ଡିସଚାର୍ଜ ଆବେଦନର ଗତକାଲି ଶୁଣାଣି ହୋଇଥିଲା। ଅନୁଭବଙ୍କ ଡିସଚାର୍ଜ ପିଟିସନ ଖାରଜ କରିବା ସହ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ଉପରେ ବର୍ଷାଙ୍କ ପକ୍ଷରୁ ଏସ୍ପି ଅଫରାଜ ଅହମ୍ମଦ ଜବାବ ରଖି ଦର୍ଶାଇଥିଲେ ଯେ ଅନୁଭବ ନିର୍ଯାତନା ଦେଇଥିବା ନେଇ ଯଥେଷ୍ଟ ପ୍ରମାଣ ରହିଛି। ଅନୁଭବଙ୍କ ବିରୋଧରେ ଚାର୍ଜଫ୍ରେମ୍ ପାଇଁ ମଧ୍ୟ ଯଥେଷ୍ଟ ତଥ୍ୟ ରହିଛି। ଅଦାଲତ ଏସବୁକୁ ଗ୍ରହଣ କରି ଅନୁଭବଙ୍କ ବିରୋଧରେ ଏହି ମାମଲାରେ ଚାର୍ଜ ଫ୍ରେମ୍ ପାଇଁ ନିର୍ଦ୍ଦେଶ ଦେବାକୁ ସେ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।